ସୋଫିଆ ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯାହାଦ୍ୱାରା ଦଳ ସାରା ଭାରତ ବର୍ଷରେ ଧୀରେ ଧୀରେ ଦୁର୍ବଳ ହେଇଯାଉଛି।
କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ ନେତା ମହମ୍ମଦ ମୁକିମ। ଦଳ ବିରୁଦ୍ଧରେ ବୟାନ ଦେଇଥିବାରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଏନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏଆଇସିସିକୁ ଚିଠି ଲେଖିଥିଲା ଏବଂ ଶେଷରେ ଏହି ଚିଠିରେ ଏଆଇସିସି ମୋହର ମାରିଛି। ମୋକିମଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କୃତ କରାଯାଇଥିବା ଓପିସିସି ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁସାରେ ମହମ୍ମଦ ମୁକିମଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରାଯାଇଛି। ତେବେ ମୋକିମଙ୍କ ବହିଷ୍କୃତ ହେବା ପରେ ସୋଫିଆ କଂଗ୍ରେସ ଦଳ ଛାଡ଼ିବାକୁ ନେଇ ଅନେକଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋଷଙ୍କ ବାପା ହେଉଛନ୍ତି ମହମ୍ମଦ ମୁକିମ। ସୋଫିଆ ତାଙ୍କ ବାପାଙ୍କଠାରୁ ପ୍ରେରିତ ହୋଇ ରାଜନୀତିରେ ପାଦ ଥାପିଥିଲେ। ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଥିଲେ ସୋଫିଆ। ଅନେକ ଗଣମାଧ୍ୟମରେ ଏକଥା ସୋଫିଆ ଅନେକ ଥର ଆଲୋଚନା ସମୟରେ କହିଛନ୍ତି। ସୋଫିଆ ରାଜ୍ୟ ରାଜନୀତିରେ ତାଙ୍କ ବାପାଙ୍କ ଭଳି ଏକ ଚର୍ଚ୍ଚିତ ଚେହେରା। ବିଧାନସଭାରେ ତାଙ୍କ ଅଧିବେଶନରେ ତାଙ୍କ ସାଧାରଣ ଜନତାଙ୍କ ପାଇଁ ରହୁଥିବା ସବୁ ପ୍ରଶ୍ନ ଏହାର ପ୍ରମାଣ କରେ। କିନ୍ତୁ ମହମ୍ମଦ ମୁକିମଙ୍କ ବହିଷ୍କୃତ ହେବା ପରେ ତାଙ୍କ ଝିଅ ସୋଫିଆ ମଧ୍ୟ କଂଗ୍ରେସ ଛାଡ଼ିବେ କି, ତାହାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। କାରଣ ବାପାଙ୍କଠାରୁ ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ ସୋଫିଆ। ତେବେ ଏନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ।
ସୋଫିଆ କଂଗ୍ରେସ ଦଳର ବିଧାୟିକା ଅଛି ଏବଂ ତାର ୟା ସହିତ କିଛି ସମ୍ପୃକ୍ତି ନାହିଁ। ସେ ତାର କାର୍ଯ୍ୟକ୍ରମ ନିଜେ କରେ।
ଆପଣ ପୂର୍ବରୁ କହିଥିଲେ ମଧ୍ୟ କାର୍ଯ୍ୟକ୍ରମରେ ଯେ ଚିଠି ଲେଖିବା ବାବଦରେ ସୋଫିଆଙ୍କୁ ଜଣେଇ ନଥିଲେ। ତେଣୁ ଏବେ ଆଲୋଚନା ହେଲାଣି, ନିହାତି ଭାବେ ସେ କୋଉ ଭଳି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିବେ କଣ?
ଚିଠିରେ ବି ଆପଣ ସୋଫିଆ ନାଁ ବି ମେନସନ୍ କରିଛନ୍ତି, ଯୋଉ ଚିଠି ଆପଣ ଦେଇଥିଲେ।
ସେ କଂଗ୍ରେସ ଦଳର ବିଧାୟିକା ଅଛି। ଯଦି ବିଧାୟିକା ଅଛି, ତା ନିଜର ଚିନ୍ତା କରିବା ଶକ୍ତି ଅଛି। ତେଣୁ ୟା ଭିତରେ ଦୟାକରି, ଯେହେତୁ ମୁଁ ପ୍ରଥମରୁ କହିଥିଲି ଯେ ୟା ଭିତରେ କାହାକୁ ମୁଁ ସଂଶ୍ଳିଷ୍ଟ କରିନାହିଁ, ମୁଁ ବ୍ୟକ୍ତିଗତ ଭାବରେ ଲେଖିଥିଲି ଚିଠି ଏବଂ ଯାହା ବି ହେବ ବ୍ୟକ୍ତିଗତ ଉପରେ, ବ୍ୟକ୍ତିଗତ ଭାବରେ ମୋ ଉପରେ ହେବ। ତେଣୁ ମୁଁ ସେଥିପାଇଁ କାହାକୁ ଏଥିରେ ସଂଶ୍ଳିଷ୍ଟ କରିବାକୁ ଚାହୁଁନାହିଁ।
ସୂଚନା ମୁତାବକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତ ଦାସଙ୍କ ସହିତ କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ନେଇ କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ପ୍ରଶ୍ନ କରିଥିଲେ। କଂଗ୍ରେସ ଦଳର ପରିଚାଳନା ଦାୟିତ୍ୱକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳର ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନିକଟକୁ ସେ ଏକ ଚିଠି ଲେଖିଥିଲେ। ସେ ଅଭିଯୋଗ କରିଥିଲେ ଯେ ଭକ୍ତ ଦାସ କଂଗ୍ରେସ ପାଇଁ ନୁହେଁ, ବରଂ ଅନ୍ୟ ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ମୋକିମ ଆହୁରି କହିଥିଲେ, ଭକ୍ତ ଦାସ ରାଜ୍ୟରେ ଶାସକ ଦଳକୁ ସୁହାଇବା ଭଳି କାର୍ଯ୍ୟ କରୁଛନ୍ତି। ପିସିସି ସଭାପତିଙ୍କ ସଠିକ ନେତୃତ୍ୱରେ ଅଭାବ ପାଇଁ ନୂଆପଡ଼ାରେ କଂଗ୍ରେସ ପରାଜୟର ସମ୍ମୁଖୀନ ହେଲା ବୋଲି ସେ ଅଭିଯୋଗ ମଧ୍ୟ ଆଣିଥିଲେ। ଓଡ଼ିଶା କଂଗ୍ରେସର ନେତୃତ୍ୱ ନେବା ପାଇଁ ଭକ୍ତ ଦାସ ଯୋଗ୍ୟ ନୁହେଁ ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଜରିଆରେ ଲେଖି କହିଥିଲେ ମହମ୍ମଦ ମୁକିମ। ତେବେ ଚିଠି ପରେ ଏବେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଥିବା ଜଣାପଡ଼ିଛି। ଏହାପରେ ମୋକିମଙ୍କର ଚିଠିର ଜବାବ ରଖିବାକୁ ଯାଇ ପିସିସି ସଭାପତି ଭକ୍ତ ଦାସ ମୁହଁ ଖୋଲିଥିଲେ।
कि कांग्रेस किसी का अहंकार से चलता नहीं, कांग्रेस सबको लेके चलता है, लेके चलना चाहता है। लेकिन शीर्ष नेता पर सवाल उठाना का मतलब यह है कि आप हमारी पार्टी में नहीं हो, आप दूसरे पार्टी से प्रेरित हो, दूसरे पार्टी से आपका लगाव है। और आज के दिन मैं आज 98 से लेकर आज तक कांग्रेस पार्टी के लिए क्या मेहनत किया कर रहा हूं, कितने राज्यों में क्या हूं और उड़ीसा में अभी 9 महीने के अंदर क्या हुआ है, क्या स्थिति है, पूरा देश देख रहा है, जान रहा है। इसलिए मैं कहता हूं, डिसिप्लिन सबके ऊपर लागू होगा, श्रृंखला कार्यानुष्ठान सबके ऊपर किया जाएगा। जो भी लोग, हमने एक करके दिखाया था 10 दिन पहले, फिर भी लोग समझ नहीं रहे हैं। होगा, जितना जरूरत है उतना डिसिप्लिनरी एक्शन लिया जाएगा और कांग्रेस को जमीन से उड़ीसा में मजबूती से बनाया जाएगा।
सर, जेपी नड्डा ने कहा है कांग्रेस पार्टी का मतलब है, कांग्रेस सरकार का मतलब है खाओ पियो मौज करो, और आप लोग कहते हैं कांग्रेस का मतलब है
जो वो कह रहे हैं, जो वो कर रहे हैं, हमने आजादी लाया, देश बनाया, फिफ्थ 5 ईयर प्लान हमने कई बार बनाया और इस देश को वहां तक पहुंचाया। इतना बड़ा देश को, देश के सारा उद्योग बेच दो, एयरपोर्ट बेच दो, पोर्ट बेच दो, इलेक्शन कमीशन, रिजर्व बैंक, सर्वोच्च न्यायालय, पार्लियामेंट, असेंबली, सबको जेब में रख लो, सबका मुंह बंद कर दो और एंजॉय ही एंजॉय करो। तो आप ही जो कर रहे हो वही कर रहे हैं।
Bureau report, Utkal mail TV.